ଗୃହମନ୍ତ୍ରୀ ଅମିତ ଶାହ ବଡ଼ମ୍ବା ଗସ୍ତରେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଚିନିକଳ ଏବଂ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଆସନ୍ତା 5 ତାରିଖ ରବିବାର ଦିନ ବଡ଼ମ୍ବା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ। ଏନେଇ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ଦିନ 11ଟା 15 ମିନିଟ୍ରେ ବଡ଼ମ୍ବା ସୁନାପାଳଠାରେ ସାଧାରଣ ସଭାର ଆୟୋଜନ କରାଯାଉଛି। ସେଠାରେ ସେ ଚିନିକଳ ଏବଂ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। କିଛି ମାସ ତଳେ ଚିନିକଳ ପରିଚାଳନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହିତ ରାଜ୍ୟ ସରକାର 352 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲେ। ଚିନିକଳରୁ 350 ମେଟ୍ରିକ୍ ଟନ୍ର ଚିନି ଉତ୍ପାଦନ ହେବା ସହିତ ଏହା ବ୍ୟତୀତ କଳ ଭିତରେ ethanol, bio CNG, spirit, cold store ଏବଂ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବାକୁ ଯୋଜନା ରହିଛି। ଏଠାରେ ପ୍ରତ୍ୟକ୍ଷ ଭାବରେ 600 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା ରହିଛି। ସେହିପରି ବହୁ ଦିନରୁ ନିର୍ମାଣାଧୀନ ଥିବା ହାଡୁଆ ଜଳସେଚନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଡ୍ୟାମ୍ ନିର୍ମାଣ ପାଇଁ ପାଖାପାଖି 265 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ 293 ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବାକୁ ଯୋଜନା ରହିଛି। ଏଥିସହିତ ଡ୍ୟାମ୍ ପାଖରେ 1 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଅବସରରେ ପାଖାପାଖି 50,000 ଲୋକଙ୍କ ସମାଗମ ହେବ ବୋଲି ବିଧାୟକ ବିଜୟ କୁମାର ଦଳବେହେରା ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ରାସ୍ତାର ମରାମତିକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସଭାସ୍ଥଳରେ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ ପ୍ରସ୍ତୁତି ପର୍ଯ୍ୟାୟର ସମୀକ୍ଷା କରାଯାଉଛି।
ଏ କ୍ରମରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା ଏବଂ ଦୀର୍ଘ ଦିନ ଧରି ଆମେ ଚାଲିଥିଲୁ ଯେ ଯେହେତୁ ଏଠି 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିକି ଏଠି ଶୁଭ ଦେଇଥିଲେ ଏବଂ ଚିନିକଳ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥିଲେ। ଏବେ ଆମେ ଚାହିଁଲୁ ଯେ କିଭଳି ଭାବରେ ଆମର କେନ୍ଦ୍ରର ମନ୍ତ୍ରୀ ଏବଂ ଯିଏ ପ୍ରତ୍ୟକ୍ଷ ଦାୟିତ୍ୱରେ କଲେ ଏବଂ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଉଭୟଙ୍କ ଉପସ୍ଥିତିରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏ କ୍ରମରେ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆସନ୍ତା 5 ତାରିଖ 11ଟା 20ରେ ଏଠି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 12ଟା 40ରୁ 45 ମିନିଟ୍ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଦେଇ ବଡ଼ମ୍ବାବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବୁ ଅଞ୍ଚଳବାସୀଙ୍କ ତରଫରୁ। ଦୀର୍ଘ ଦିନର ସ୍ୱପ୍ନ, ଚାଷୀର ଆଶା ଭରସାର କେନ୍ଦ୍ର, ଆଜି ଲୋକଙ୍କର ଯେଉଁ ଆଶା ଥିଲା ତାହା ପୂରଣ ହୋଇଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବଡ଼ମ୍ବା ଗସ୍ତରେ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠାରେ ସେ ଚିନିକଳ ଏବଂ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। ଆସନ୍ତା 5 ତାରିଖ ରବିବାର ଦିନ ବଡ଼ମ୍ବା ଆସିବେ କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହ। ଏନେଇ ସରକାରଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ସୂଚନା ଦିଆଯାଇଛି। ଦିନ 11ଟା 15 ମିନିଟ୍ରେ ବଡ଼ମ୍ବା ସୁନାପାଳଠାରେ ସାଧାରଣ ସଭାର ଆୟୋଜନ କରାଯାଉଛି। ସେଠାରେ ସେ ଚିନିକଳ ଏବଂ ହାଡୁଆ ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିବେ। କିଛି ମାସ ତଳେ ଚିନିକଳ ପରିଚାଳନା ପାଇଁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଇଣ୍ଡିଆନ୍ ପଟାସ ଲିମିଟେଡ୍ ସହିତ ରାଜ୍ୟ ସରକାର 352 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଥିଲେ। ଚିନିକଳରୁ 350 ମେଟ୍ରିକ୍ ଟନ୍ର ଚିନି ଉତ୍ପାଦନ ହେବା ସହିତ ଏହା ବ୍ୟତୀତ କଳ ଭିତରେ ethanol, bio CNG, spirit, cold store ଏବଂ ସୋଲାର ପାୱାର ପ୍ଲାଣ୍ଟ ନିର୍ମାଣ କରାଯିବାକୁ ଯୋଜନା ରହିଛି। ଏଠାରେ ପ୍ରତ୍ୟକ୍ଷ ଭାବରେ 600 ଜଣ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦିଆଯିବାକୁ ଯୋଜନା ରହିଛି। ସେହିପରି ବହୁ ଦିନରୁ ନିର୍ମାଣାଧୀନ ଥିବା ହାଡୁଆ ଜଳସେଚନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଡ୍ୟାମ୍ ନିର୍ମାଣ ପାଇଁ ପାଖାପାଖି 265 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଜଳସେଚନ ପାଇଁ ପାଖାପାଖି 196 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିସହିତ 293 ଗ୍ରାମକୁ ପାନୀୟ ଜଳ ଯୋଗାଣ କରାଯିବାକୁ ଯୋଜନା ରହିଛି। ଏଥିସହିତ ଡ୍ୟାମ୍ ପାଖରେ 1 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଏକ ହାଇଡ୍ରୋ ପାୱାର ପ୍ରକଳ୍ପ ମଧ୍ୟ ଆରମ୍ଭ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କାର୍ଯ୍ୟକ୍ରମ ଅବସରରେ ପାଖାପାଖି 50,000 ଲୋକଙ୍କ ସମାଗମ ହେବ ବୋଲି ବିଧାୟକ ବିଜୟ କୁମାର ଦଳବେହେରା ସୂଚନା ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଭିନ୍ନ ରାସ୍ତାର ମରାମତିକୁ ଯୁଦ୍ଧକାଳୀନ ଭିତ୍ତିରେ କରାଯିବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସଭାସ୍ଥଳରେ ଜିଲ୍ଲାପାଳ ଓ ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ ପ୍ରସ୍ତୁତି ପର୍ଯ୍ୟାୟର ସମୀକ୍ଷା କରାଯାଉଛି।
ଏ କ୍ରମରେ କ୍ୟାବିନେଟ୍ ଆପ୍ରୁଭାଲ୍ ହେଲା ଏବଂ ଦୀର୍ଘ ଦିନ ଧରି ଆମେ ଚାଲିଥିଲୁ ଯେ ଯେହେତୁ ଏଠି 1984 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଆସିକି ଏଠି ଶୁଭ ଦେଇଥିଲେ ଏବଂ ଚିନିକଳ ଭିତ୍ତିପ୍ରସ୍ତର ସ୍ଥାପନ କରିବାକୁ ଆସିଥିଲେ। ଏବେ ଆମେ ଚାହିଁଲୁ ଯେ କିଭଳି ଭାବରେ ଆମର କେନ୍ଦ୍ରର ମନ୍ତ୍ରୀ ଏବଂ ଯିଏ ପ୍ରତ୍ୟକ୍ଷ ଦାୟିତ୍ୱରେ କଲେ ଏବଂ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଉଭୟଙ୍କ ଉପସ୍ଥିତିରେ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଏ କ୍ରମରେ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆସନ୍ତା 5 ତାରିଖ 11ଟା 20ରେ ଏଠି କେନ୍ଦ୍ରମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏଠି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ 12ଟା 40ରୁ 45 ମିନିଟ୍ ପାଖାପାଖି ଦେଢ଼ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଏଠି ଦେଇ ବଡ଼ମ୍ବାବାସୀଙ୍କୁ ଉଦ୍ବୋଧନ ଦେବେ ଏବଂ ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜରିଆରେ ଧନ୍ୟବାଦ ଦେବୁ ଅଞ୍ଚଳବାସୀଙ୍କ ତରଫରୁ। ଦୀର୍ଘ ଦିନର ସ୍ୱପ୍ନ, ଚାଷୀର ଆଶା ଭରସାର କେନ୍ଦ୍ର, ଆଜି ଲୋକଙ୍କର ଯେଉଁ ଆଶା ଥିଲା ତାହା ପୂରଣ ହେଇଛି।